ଆମ ଭାରତରେ ଦିନକୁ ଦିନ ଆହୁରି ଡବଲ ଡବଲ ତାର ଦାମ ବଢ଼ିବ।
अरे, कहना क्या चाहते हो?
ଏତେ ଗୋଟେ କାହିଁକି ହାଇ ରେଟ୍ରେ ପେଟ୍ରୋଲ, ଡିଜେଲ, ଯାହା ବି ସବୁ ମୋବାଇଲ, ସବୁ ଟେକ୍ନୋଲୋଜି ଜିନିଷ ମାନେ ସବୁ ଆସୁଛି ବା ଆମଦାନୀ ରପ୍ତାନୀ ହେଉଛି, କାହିଁକି ଦିନକୁ ଦିନ ଆମ ଭାରତରେ ରେଟ୍ ବଢ଼ୁଛି? ଆପଣମାନେ ଆଜି ପୁରା ଡିଟେଲ୍ ଜାଣିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଏମିତି ଇନଫର୍ମେସନ୍ ଭିଡ଼ିଓ ଓ ସରକାରୀ ଯୋଜନା ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ଚୈତନ୍ୟ ଭକ୍ତା ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିଲେ ଏବେ ଡବଲ ଟ୍ରିପଲ ତାର ପ୍ରତ୍ୟେକ ଜିନିଷର ରେଟ୍ ବଢ଼ୁଛି। ତ ଆମେ ଯେତେବେଳେ ଗୋଟେ ଜାଣୁ ଆମଦାନୀ କରୁଛୁ, ଆମଦାନୀ ବା ରପ୍ତାନୀ ଆମଦାନୀ କରୁଛୁ, ପ୍ରତ୍ୟେକ ଜିନିଷ ଦେଖନ୍ତୁ, ଏଇ ଯେଉଁ ତୈଳ ହେଲା, ବିଭିନ୍ନ ଜିନିଷ ମାନେ ଆମେରିକା ଡଲର ବା ଅଲଗା କଣ୍ଟ୍ରିରୁ ଯଦି ଆସୁଛି, ସେଟା ଆମେ ଡଲର ହିସାବରେ ଆମେ ମାନେ ପଇସା ପେମେଣ୍ଟ କରାହେଉଛି। ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ଅଦର କଣ୍ଟ୍ରିରୁ ଆପଣଙ୍କର ସାମାନ ଆଣୁଛନ୍ତି ବା ସେଥିରେ ଡଲର ହିସାବରେ ଆପଣମାନେ ପଇସା ଦେଉଛନ୍ତି ସେମାନଙ୍କୁ। ତ ଏନେଇ ଘୋଷଣା ଆସିଛି। ଆପଣମାନଙ୍କୁ ଛୋଟିଆ ନ୍ୟୁଜ୍ଟେ ମୁଁ ଭିଡ଼ିଓ ଦେବାକୁ ଚାହୁଁଥିଲି। ତ ଆମେରିକା ଡଲରରେ ଆମ ଭାରତରେ ଏବେ 83 ଟଙ୍କା ଛୁଇଁଛି। ଯେତେ ଅଧିକା ଡଲର ରେଟ୍ ବଢ଼ିବ, ସେତେ ଦାମ ଆମ ଭାରତରେ ଅଧିକାଂଶ ଲୋକ ବଢ଼ିବ। ତ ନ୍ୟୁଜ୍ ବା ଆର୍ଟିକାଲରେ କ'ଣ ପୋଷ୍ଟ କରାହେଇଛି, କ'ଣ ଲେଖା ହେଇଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିବେ।
ଶକ୍ତିଶାଳୀ ଆମେରିକାନ ଡଲାର ତୁଳନାରେ ଭାରତୀୟ ଟଙ୍କା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ଡଲାର ମୂଲ୍ୟ ପ୍ରଥମ ଥର ପାଇଁ 83 ଟଙ୍କା ଅଧିକ ହୋଇଛି। ଡଲାର ଦାମ ଆଉ 81 ପଇସା ବୃଦ୍ଧି ହୋଇଛି। ବୁଧବାର ମୁଦ୍ରା ବିନିମୟ ବଜାର ଖୋଲିବା ପରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ 82 ଟଙ୍କା 48 ପଇସା ଥିଲା। କିଛି ସମୟ ଭିତରେ ସେଥିରେ ହ୍ରାସ ଅବନତି ହୋଇଥିବା ଏବଂ ଡଲାର ଦାମ 83 ଟଙ୍କା 1 ପଇସା ହୋଇଥିଲା। ଗତକାଲି ଟଙ୍କା ମୂଲ୍ୟ 82 ଟଙ୍କା 40 ପଇସା ଥିଲା। ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଦେଶର ଅର୍ଥନୀତି ପାଇଁ ଅନେକ ବିପଦ ସୃଷ୍ଟି କରିବ। ପ୍ରଥମ ଆମଦାନୀ ହେଉଥିବା ସବୁ ସାମଗ୍ରୀ ଲାଗି ଅଧିକ ଗଣିବାକୁ ପଡ଼ିବ। ଫଳରେ ତାହା ଦେଶରେ ପହଞ୍ଚିବା ପରେ ଅଧିକ ଦାମରେ ବିକ୍ରି ହେବ। ଏହି ନିୟମିତ ଭାବରେ ଥିବା ଦାମ ଥିବାରେ ଦରଦାମ ସ୍ଥିତିର ଆହୁରି ଜଲଦି ବଢ଼ିବ। ଭାରତ ଅଶୋଧିତ ତୈଳଠାରୁ ଆରମ୍ଭ କରି ସୁନା, ଗାଡ଼ି ଯନ୍ତ୍ରାଂଶ, ମୋବାଇଲ ଯନ୍ତ୍ରାଂଶ, ଖାଦ୍ୟ ସହ ଆଦି ଅନେକ ସାମଗ୍ରୀ ଆମଦାନୀ କରୁଛି। ଏହାର ଦାମ ଦେଶବାସୀଙ୍କର ଦୈନନ୍ଦିନ ଜୀବନର ଗୁରୁତର ଭାବେ ପ୍ରଭାବିତ କରିବାର ଆଶଙ୍କା ରହିଛି। ଯେଉଁ ସବୁ କାମକୁ ଡଲାର ଦରକାର ହେଉଛି, ସେଥିପାଇଁ ଚିନ୍ତା ବଢ଼ିବ। ଦେଶରେ ପିଲାମାନଙ୍କର ପାଠପଢ଼ା ଥିବା କିମ୍ବା ବିଦେଶ ଶ୍ରମିକ ଯିବା ଲାଗୁଥିବା ଲୋକମାନଙ୍କ ପାଇଁ ଅଧିକ ଟଙ୍କା ଯୋଗାଣ କରିବାକୁ ପଡ଼ିବ। ଇନଫର୍ମେସନ୍ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଦେଶ ବିଦେଶର ଏବଂ ସରକାରୀ ଯୋଜନାର ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।